ପଣସ ବୋଝେଇ ଟାଟା ଏସି ସହ ଶାଗୁଆନ ପଟ୍ଟା ଜବତ କଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ମହିତମା ସେକ୍ସନ ଖାଲମଡ଼ା ଗ୍ରାମ ନିକଟରୁ ଗୋଟିଏ ପଣସ ଭର୍ତ୍ତି ଟାଟା ଏସିରୁ 12ଟା ଶାଗୁଆନ ପଟ୍ଟା ସହ ଗାଡ଼ି ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବନପାଳ ରାକେଶ କୁମାର ସାହୁ, ବନରକ୍ଷୀ ଶ୍ରଦ୍ଧାଞ୍ଜଳି ସାହୁ, ବିନାୟକ ଜେନା ସ୍କ୍ୱାଡ୍ ସଦସ୍ୟମାନଙ୍କୁ ନେଇ ପ୍ରମୁଖ ଖାଲମଡ଼ା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ାଉ କରି ଗୋଟିଏ ପଣସ ଭର୍ତ୍ତି ଟାଟା ଏସି OD 250094ରୁ 12ଟା ଶାଗୁଆନ ପଟ୍ଟା ସହ ଗାଡ଼ି ଜବତ କରିଥିଲେ। ଏ ନେଇ କେସ୍ ନମ୍ବର 09/22ରେ ଏକ ମାମଲା ରୁଜୁ କରାଯାଇଥିବା ବନପାଳ ସୂଚନା ଦେଇଛନ୍ତି। ତେବେ ବନ ବିଭାଗ ଦ୍ୱାରା ଏଭଳି ଚଢ଼ାଉ ଜାରି ରହିଲେ ଜଙ୍ଗଲ ସୁରକ୍ଷିତ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।